LPG କନେକ୍ସନକୁ ନେଇ ଆସିଲା ଏକ ବଡ଼ ଖବର। ଏଇମାନଙ୍କୁ LPG gas ମିଳିବ ନାହିଁ। ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ LPG ବର୍ତ୍ତମାନ ସର୍ଟେଜ୍, ଆଉ ଏଇମାନଙ୍କୁ LPG connection ମିଳିବନି। ଯଦି ଗ୍ୟାସ୍ ଅଛି, ତଥାପି ଆପଣଙ୍କୁ ଗ୍ୟାସ୍ ମିଳିବ ନାହିଁ। ତ ସର୍ବଦା ଆପଣ ଯେତେବେଳେ ବି ଗ୍ୟାସ୍ ବୁକ୍ କରୁଥିବେ, ଆପଣଙ୍କୁ କଷ୍ଟମର କେୟାର ତରଫରୁ କୁହାଯାଉଥିବ ଯେ eKYC is mandatory. ଆପଣମାନେ ଯଦି LPG କନେକ୍ସନରେ eKYC କରିନାହାନ୍ତି ବା ପୂର୍ବରୁ ବହୁତ ଦିନ କରିଥିଲେ, ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତାହେଲେ eKYC କରିଦେବା ନିହାତି ଆବଶ୍ୟକ। ଆପଣମାନେ ଘରେ ବସିକି ମଧ୍ୟ କରିପାରିବେ, ନହେଲେ ଯେଉଁ ଡିଷ୍ଟ୍ରିବ୍ୟୁଟର ପାଖରୁ ଆପଣମାନେ ଗ୍ୟାସ୍ ନେଇଛନ୍ତି, ତାଙ୍କ ଥ୍ରୋରେ ମଧ୍ୟ କରିପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, LPG କନେକ୍ସନରେ ଅଏଲ୍ ମାର୍କେଟିଂ କମ୍ପାନୀ ବା ଆଧାର ଫେସ୍ RD application ଥ୍ରୋରେ ମଧ୍ୟ କରିପାରିବେ। ଅଏଲ୍ ମାର୍କେଟିଂ କମ୍ପାନୀ ବିଭିନ୍ନ ଯେଉଁ ଆପଣ LP ଯେଉଁ ଗ୍ୟାସ୍ ନେଉଛନ୍ତି, ଅଏଲ୍ ମାର୍କେଟିଂ କମ୍ପାନୀ ସବୁଥିର ଆପ୍ଲିକେସନ୍ ଅଛି, ସେଠି ଯାଇ ମଧ୍ୟ eKYC କରିପାରିବେ। ନହେଲେ ଆଧାର ଫେସ୍ RD ଆପ୍ଲିକେସନରେ ମଧ୍ୟ କରିପାରିବେ। ନହେଲେ pmug.gov.inରେ ଯାଇକି eKYC ମଧ୍ୟ ଆପଣମାନେ ଅପଡେଟ୍ କରିପାରିବେ। ଆଉ ଯଦି ବହୁତ ଦିନ ହେବ ଗ୍ୟାସ୍ ନେଇନାହାନ୍ତି, ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ଯଦି eKYC ଆପଣଙ୍କର ଅପଡେଟ୍ ନାହିଁ, eKYC କରିଦିଅନ୍ତୁ, ନହେଲେ ଆପଣ ଗ୍ୟାସ୍ ବୁକ୍ କରିପାରିବେନି। ସେଥିପାଇଁ କହିବା, ଆପଣମାନେ ପ୍ରଥମେ KYC କରନ୍ତୁ। ଯେଉଁଠି ପୁଣି ଡିଷ୍ଟ୍ରିବ୍ୟୁଟର ଯେଉଁଠି ଗ୍ୟାସ୍ ନେଇଛନ୍ତି ଯେଉଁଠୁ, ସେଇଠି ଯାଇକି ମଧ୍ୟ KYC କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ eKYC mandatory. ଯେଉଁମାନେ eKYC କରିନାହାନ୍ତି, ଅପଡେଟ୍ କରନ୍ତୁ, ନହେଲେ ଆପଣମାନେ ଗ୍ୟାସ୍ ବୁକିଂ କରିପାରିବେନି, ଗ୍ୟାସ୍ ବି ପାଇବେନି। ତ ଏଇ ଥିଲା ଅପଡେଟ୍। Thank you, Jay Jagannath.